ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ସେଠି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? ଆଲୋକ, ସ୍ୱସ୍ତି ପ୍ରିମିୟମରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କେତେ ସଂଖ୍ୟାରେ ଆପଣ ଦେଖୁଛନ୍ତି ଦର୍ଶକ ସେ ସ୍ଥାନକୁ ଯାଉଛନ୍ତି 2024କୁ ବିଦାୟ ଦେବା ସହିତ 2025କୁ ସ୍ୱାଗତ କରିବା ପାଇଁ? ଖାସ୍ କ'ଣ ସେଠି ହେଇଛି?
ଦେଖନ୍ତୁ, ପୁରୁଣା ବର୍ଷ 2024କୁ ବିଦାୟ ଦେଇ ନବବର୍ଷ 2025କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଖୁସି ଆନନ୍ଦ ଦେଖାଦେଇଛି। ଉଦ୍ଦୀପନା, ନୂଆ ଆଶା, ନୂଆ ଆକାଂକ୍ଷା ନେଇକି ଆସିଛନ୍ତି, ଆସିବ ନୂଆ ବର୍ଷ 2025। ଆଉ ତା ପୂର୍ବରୁ ତାରକା ହୋଟେଲ, ରାଜଧାନୀ ବିଭିନ୍ନ ତାରକା ହୋଟେଲ ଦେଖିବା ତାହେଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଲାଇଭ୍ ଡିଜେ, ବେଲି ମ୍ୟୁଜିକ୍ଠୁ ଆରମ୍ଭ କରି ବଲିଉଡ଼ ନାଇଟ୍ ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ଯଦି ଅଛୁ ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ, ଦେଖିପାରୁଥିବେ ବର୍ତ୍ତମାନ ଏଠି ମଧ୍ୟ ବଲିଉଡ଼ ନାଇଟ୍ ଥିମ୍ରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ। ଆଉ ସେଥିପାଇଁ ପୁରା ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ଯେଉଁ ରହିଛି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଲୋକଙ୍କର ମଧ୍ୟ ଗହଳି ରହିବ। ରାଜଧାନୀବାସୀ ପୁରା ଧୁମଧାମରେ ସେଲିବ୍ରେସନ୍ କରିବେ ଜିରୋ ନାଇଟ୍କୁ ଏବଂ ବଲିଉଡ଼ ଯେଉଁ ଥିମ୍ ରହିଛି, ବଲିଉଡ଼ ନାଇଟ୍ ଥିମ୍, ସେଥିରେ ବିଭିନ୍ନ ତାରକା ଆସୁଛନ୍ତି ଏବଂ live DJ, live music, lady DJ, belly dance, ଏପରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଯେଉଁ ରହିଛି ଯେଉଁ ବିଶେଷ ଭାବରେ କେବଳ ଯେ ଜଣେ ଆସିଲେ ଏଠି ଏନ୍ଜୟ କରିବେ ତା ଅର୍ଥ ନୁହଁ, ଦେଶ ବିଦେଶର ପ୍ରାୟ 100ରୁ 200 ପ୍ରକାର ପାଖାପାଖି ଯାହା ମେନୁ ରହିଛି, 200 ପ୍ରକାର ଖାଦ୍ୟର ମଧ୍ୟ ସେମାନେ ଏନ୍ଜୟ କରିପାରିବେ। ଏବଂ ନୂଆ ଆଶା, ନୂଆ ଉଦ୍ଦୀପନାକୁ ନେଇ ନୂଆ ବର୍ଷ ଆସିଛି। ତ ତା ପୂର୍ବରୁ କିଭଳି ଭାବେ ପ୍ରସ୍ତୁତି ରହିଛି, ଆମ ସହିତ ସ୍ୱସ୍ତି ପ୍ରିମିୟମ ହୋଟେଲ ମଧ୍ୟ ଅଧିକାରୀ ଅଛନ୍ତି। ଦେଖିବା ତାହେଲେ ଯେ ବର୍ତ୍ତମାନ ଜିରୋ ନାଇଟ୍ ପାଇଁ ପୁରା ପ୍ରସ୍ତୁତ ହୋଇସାରିଲାଣି, କ'ଣ କ'ଣ ସବୁ ପ୍ରସ୍ତୁତ ହୋଇଛି ଏବଂ କ'ଣ ମୁଖ୍ୟ ଆକର୍ଷଣ ରହିଛି ଏ ବର୍ଷ?
ନମସ୍କାର ଆଜ୍ଞା। ସବୁ ବର୍ଷ ଭଳି ଆମେ ଏ ବର୍ଷ ବି ଆମର ଅତିଥିମାନଙ୍କୁ କିଛି ନୂଆ ଢଙ୍ଗରେ ସେଲିବ୍ରେଟ୍ କରିବା ପାଇଁ ଆମେ ପ୍ରୟାସ କରିଛୁ। ଏଥରର ଥିମ୍ ଆମର ଅଛି ବଲିଉଡ଼ ଥିମ୍। କିଛି ଇଣ୍ଡିଆନ୍ ଆଇଡଲ୍ ଆସୁଛନ୍ତି, ସିଙ୍ଗର୍ସ ମାନେ ଆସୁଛନ୍ତି, ଆଙ୍କର୍ସ ମାନେ ଆସୁଛନ୍ତି ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ପାଇଁ ଆମେ କମିଟ୍ କରିଛୁ ଆଜ୍ଞା।
ତ ବର୍ତ୍ତମାନ କ'ଣ କ'ଣ ଲୋକ ଯେଉଁ ଆସିବେ ଦେଖିବେ, କେତେ ଆପଣଙ୍କର ମିଡ୍ ନାଇଟ୍ କ୍ରାକର ମଧ୍ୟ ରହିଛି, ତା ସହିତ କେକ୍ କଟିଂ ରହିଛି, ସରପ୍ରାଇଜ୍ ଗିଫ୍ଟ ମଧ୍ୟ ରହିଛି।
ଆଜ୍ଞା, ଆମେ ବିଭିନ୍ନ ପ୍ରକାର ଲକି ଡ୍ର କୁପନ୍ କରିଛୁ। ସରପ୍ରାଇଜ୍ ମାନେ best couple of the day, smart couple of the day, ଏସବୁ ଜିନିଷ ଆମେ ରଖିଛୁ।
ଖାଦ୍ୟପେୟ ଦେଖିବା ଯେ ଏଠି ଜଣେ ଆସିଲେ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବ, ନବବର୍ଷକୁ ସ୍ୱାଗତ କରିବ, ତା ସହିତ ଖାଦ୍ୟପେୟର କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ପାଖାପାଖି ନୂଆ ବର୍ଷ ପାଇଁ ପାଖାପାଖି ଆମେ 100ରୁ ଅଧିକ ମଲ୍ଟି କ୍ୟୁଜିନ୍, ନୂଆ ନୂଆ କ୍ୟୁଜିନ୍ର ମେନୁ ଆମେ ରଖିଛୁ ଗେଷ୍ଟମାନଙ୍କ ଏନ୍ଜୟ କରିବା ପାଇଁ। ଗେଷ୍ଟମାନେ ଏନ୍ଜୟ କରିବା ପାଇଁ ବହୁତ ସାରା ନୂଆ ନୂଆ ମେନୁ ଆମେ ରଖିଛୁ।
ପୋଲିସ ବ୍ୟବସ୍ଥା କେମିତି କରାଯାଇଛି? ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ପୋଲିସ କମିଶନରେଟ୍ ତରଫରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ହିସାବରେ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିଛୁ। ଯେମିତିକି ହଲ୍ର ଆଖପାଖରେ ସବୁ ଚାରିପଟେ ଆପଣଙ୍କର CCTV ବ୍ୟବସ୍ଥା ଅଛି।
ପୋଲିସର ଜିରୋ ଟଲରାନ୍ସ ନୀତି ରହିଛି ଆଉ ଶୃଙ୍ଖଳା ସହିତ ସବୁ ହୋଟେଲ ବାଲାଙ୍କୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ତାଗିଦ କରାଯାଇଛି, ଶୃଙ୍ଖଳିତ କରିବା ପାଇଁ କରାଯାଇଛି। ଆଉ କିଛି ମଧ୍ୟ ଆସିଲେଣି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ତା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଆସିଲେଣି, ପୁରା ନବବର୍ଷକୁ ସ୍ୱାଗତ କରିବେ, ମନରେ ପୁରା ବହୁତ ଖୁସି ଯେ କିଭଳି ଭାବେ ଆପଣ ସେଲିବ୍ରେସନ୍ କରିବେ, କେତେ ଆପଣ ସେଲିବ୍ରେସନ୍ ମୋଡ଼ରେ ଅଛନ୍ତି?
ଆକ୍ଚୁଆଲି ଏବେ ସବୁ ସେଟଅପ୍ ହେଇସାରିଛି ଆଣ୍ଡ ବହୁତ ହି ଭଲ ଲାଗୁଛି। ଆମେ ବହୁତ ହି ଖୁସି ଅଛୁ ନ୍ୟୁ ଇୟର 2025କୁ ସେଲିବ୍ରେଟ୍ କରିବା ପାଇଁ। ବହୁତ ହି ଖୁସି ଅଛୁ, ବହୁତ ଖୁସିର ସହିତ ଆମେ welcome କରିବୁ ନ୍ୟୁ ଇୟରକୁ। ଆଣ୍ଡ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ପ୍ରକାର।
ବଲିଉଡ ନାଇଟ୍ ରହିଛି, ତା ଲାଇଭ୍ ଫୁଡ୍ ରହିଛି, ବଲିଉଡ ନାଇଟ୍ ରହିଛି, କେତେ ଏନ୍ଜୟ କରିବେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ?
ବହୁତ ହି ଏନ୍ଜୟ କରିବୁ ଆମେ ବଲିଉଡ ନାଇଟ୍ସରେ। Okay, thank you, thank you.
ଫେରୁଛି ମୁଁ ଆଲୋକ ଆପଣଙ୍କ ପାଖକୁ।
ଆପଣ କେତେ enjoy କରିବେ?
ପୁରା ବର୍ତ୍ତମାନ ସମୟରେ ସେ ମାହୋଲ ଆରମ୍ଭ ହେଇଗଲାଣି ଏବଂ ଆଉ ରାତି ବଢ଼ିବା ସହିତ ଲୋକଙ୍କର ଗହଳି ମଧ୍ୟ ତମାମ ହୋଟେଲ ମାନଙ୍କରେ ବଢ଼ିବ, କାରଣ ହୋଟେଲ ମାନଙ୍କରେ ବ୍ୟବସ୍ଥା ମଧ୍ୟ କରାଯାଇଛି।